ଆଜି ଖୋଲା କଥାର ହଟ୍ ସିଟ୍ରେ ଖୋଦ୍ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ଶ୍ରୀଯୁକ୍ତ ନାୟକ, ଖୋଲା କଥାକୁ ସ୍ୱାଗତ। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଗୁରୁ ଦାୟିତ୍ୱ ପାଇଛନ୍ତି।
ଧନ୍ୟବାଦ।
ଆପଣ ବିରୋଧୀ ଦଳର ମାନ୍ୟତା ପାଇଛନ୍ତି। ପ୍ରଥମ କରି ଓଡ଼ିଶା ବିଧାନସଭାରେ ବିଜେପି ବିରୋଧୀ ଦଳର ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଛି। କେମିତି ଆଉ କିପରି ପ୍ରସ୍ତୁତ ହେଉଛନ୍ତି?
ବିରୋଧୀ ଦଳର ନେତା ପାଇଗଲେ ଯେ ପ୍ରସ୍ତୁତ ହେବ ନା, ନାଟକକୁ ଯିବାର ନାହିଁ, ଯେ ଡ୍ରେସିଂ ପେଣ୍ଟିଂ ହେବାର ନାହିଁ। ରାଜନୀତିରେ ଆଗରୁ ଅଛୁ।
କିନ୍ତୁ ଗୁରୁ ଦାୟିତ୍ୱ ବଢ଼ିଛି।
ନିହାତି ଭାବରେ।
ସେଥିପାଇଁ ଦାୟିତ୍ୱକୁ ତୁଲେଇବା ପାଇଁ କେମିତି ପ୍ରସ୍ତୁତ ହେଉଛନ୍ତି?
ଦାୟିତ୍ୱ ବଢ଼ିଛି। ଅଳ୍ପ ବହୁତେ ସରକାରର ବିରୋଧରେ ଆମେ ଲଗାତାର ରହିକି ଥିଲୁ। ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ ମଝିରେ କିଛି ଦିନ ରହିଲୁ।
ଏ ଯେଉଁ ପଏଣ୍ଟ ଟୁ ବି ନୋଟେଡ୍, ଅଳ୍ପ ବହୁତେ ଆମେ ସରକାରଙ୍କ ବିରୋଧରେ ଥିଲୁ।
ନାଇଁ,
ଏ ଅଳ୍ପ ବହୁତେ କ'ଣ?
ନାଇଁ, ଅଳ୍ପ ବହୁତ ନାଇଁ, ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ। ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ କମ ଦିନ ଥିଲୁ। ଆଗରୁ ବିରୋଧୀ ଦଳରେ ଥିଲୁ, ଏବେ ବିରୋଧୀ ଦଳରେ।
9 ବର୍ଷ ଥିଲେ ସରକାରରେ, 9 ବର୍ଷ ଥିଲେ ମେଣ୍ଟରେ, 9 ବର୍ଷ ଥିଲେ।
9 ବର୍ଷ 9 ବର୍ଷ 9 ବର୍ଷ ଥିଲେ ବି ତାଙ୍କର ଆଦର୍ଶରେ ସେମାନେ ଥିଲେ, ଆମେ ଆଦର୍ଶରେ ଆମର ଥିଲୁ।
ଏ କମ ଦିନ ନୁହଁ। ପାଖାପାଖି ଦିଟା ଟର୍ମ। କିନ୍ତୁ ଗୋଟେ କମନ ମିନିମମ୍ ପ୍ରୋଗ୍ରାମ ଥିଲା ନା?
ଥିଲା, ତାର ତା ବାହାରେ ବି ଆମ ଇଲେକ୍ସନ ଯେତେବେଳେ ଜିଲ୍ଲା ପରିଷଦ ଇଲେକ୍ସନ ଲଢ଼େଇ ହେଲା, ଆମେ ଅଲଗା ଅଲଗା ଲଢ଼ିଲୁ।
ଯୋଉଥିରେ ଦି ଜଣଙ୍କର ସହମତି ଥିଲା।
ସେଠି ସମ୍ପର୍କ ଥିଲା କି? ସମ୍ପର୍କ ନଥିଲା।
ନଥିଲା।
ନା।
କିନ୍ତୁ ଏବେ ଏ ଯେଉଁ ବିଧାନସଭାକୁ ଯେତେବେଳେ ଟେଲିଭିଜନରେ ଦେଖୁଛୁ ଆମେମାନେ, ସାଧାରଣ ଦର୍ଶକ ଯେତେବେଳେ ଦେଖୁଛନ୍ତି, ଏଇ ଯେଉଁ କଂଗ୍ରେସର ନବଗ୍ରହ ଇଏ 20+ ମୁଖ୍ୟ ବିରୋଧୀ ଦଳକୁ ଭାରି ପଡ଼ିଯାଉଛନ୍ତି। ଲୋକଙ୍କର ଗୋଟେ ଅନୁମାନ ହେଉଛି, ସତେ କଂଗ୍ରେସ ପୁଣି ମୁଖ୍ୟ ବିରୋଧୀ ଦଳ ଅଛି କି?
ନାଇଁ, ଆପଣଙ୍କୁ ଲାଗୁଛି।
ନା, ମୋତେ ଲାଗୁନି, ଇଏ ପରସେପସନ, ଇଏ ପିପୁଲ୍ସ ପରସେପସନ।
ନାଇଁ, ସେଟା ସେ କମ ଦିନ ଭିତରେ ଧୋଇ ହେଇଯିବ ସେ କଥା। ବିରୋଧୀ ଦଳ ବିରୋଧୀ ଦଳ।
ସେଇଥିପାଇଁ ତ ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଆପଣ କେମିତି ଆଉ କିପରି ପ୍ରସ୍ତୁତ ହେଉଛନ୍ତି?
ଆମେ ପୁରା ପ୍ରସ୍ତୁତ ଅଛୁ।
କାରଣ ବର୍ତ୍ତମାନ ପରଫର୍ମାନ୍ସ ଜଣା ପଡୁନି।
ଯୋଉ କଥାଟା ଉଠେଇକି ସେମାନେ ହାବି ପଡ଼ିଲେ ବୋଲି ଆପଣଙ୍କୁ ଜଣା ପଡୁଛି, କୋଉ କଥାରେ ଉଠେଇଲେ?
ସେମାନେ କୃଷି ସମ୍ପର୍କରେ ଉଠେଇଲେ, ବିଜୁଳି ଉତ୍ପାଦନରେ ଉଠେଇଲେ, ଆପଣଙ୍କୁ ମାନ୍ୟତା ଦେବାର କଥା ଉଠେଇଲେ।
ମାନ୍ୟତା ଦେବା କଥାରେ ଉଠେଇଲେ। ମାନ୍ୟତା ଦେବା କଥାରେ କାଗଜରେ ଆମେ ଦେବାଟା ଦେଇଛୁ ଡ୍ୟୁ ଟାଇମ୍ରେ। ତାଙ୍କ ଗଭର୍ଣ୍ଣର ଭାଷଣ ପରେ ସେ ଆଗ ଘୋଷଣା କରିବା କଥା ଯେ ପାର୍ଟିର ନିର୍ଦ୍ଦେଶରେ ପ୍ରଦୀପ୍ତ ନାୟକ ବିରୋଧୀ ଦଳର ନେତା ଘୋଷଣା କରାଗଲା, ତାପରେ ବିରୋଧୀ ଦଳ ସମ୍ବୋଧନ କରିବା।
ଗୋଟେ ପ୍ରୋଟୋକଲ ଅଛି ନା ନାଇଁ?
ସେ ପ୍ରୋଟୋକଲ ସେଇଠି
ଅଛି ନା? କଣ ଆପଣ ବିରୋଧୀ ଦଳର ଅଭିଯୋଗ, କଂଗ୍ରେସ ଦଳର ଅଭିଯୋଗକୁ ଆପଣ ଭୁଲ ବୋଲି କହିବେ?
ନାଇଁ, ଭୁଲ କହିବେ।
ଭୁଲ କହିବେନି?
ନା, ଭୁଲ କହିବେ।
କଂଗ୍ରେସ ଦଳ କୃଷି ଉପରେ ହୋହଲ୍ଲା କରିଛି, ପାୱାର ଜେନେରେସନକୁ ନେଇକି କଂଗ୍ରେସ ଦଳ ହୋହଲ୍ଲା କରିଛି।
କ୍ୱେଶ୍ଚନ ଆନ୍ସରରେ ପାର୍ଟିସିପେସନ କରୁଛନ୍ତି।
ସେ ପାର୍ଟିସିପେସନ ଆପଣଙ୍କର କାହିଁ ଦୁର୍ବଳ ଲାଗୁଛି?
ନାଇଁ, ଗୋଟେ ବିରୋଧୀ ଦଳ ଦାୟିତ୍ୱପୂର୍ଣ୍ଣ ନେତୃତ୍ୱ ସ୍ଥାନୀୟ ବସିଲା ଜାଗାରେ ଯାହା ତାହା ଆଜେ ବାଜେ କଥା ଉଠେଇ ପାରିବେନି। ଯାହା କହିବି ଠିକ କହିବି।
4 ଟାଇମ୍ସ ଏମଏଲଏ ତ ଚାରିଥରର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି।
ସମୟରେ। ସେତେବେଳେ
ଟ୍ରେଜେରୀ ବେଞ୍ଚରେ ବସିବାର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି।
ଅଭିଜ୍ଞତା ଅଛି।
ସରକାର ଚଳେଇବାର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି। ସରକାର ସହିତ ରହିବାର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି। ଆଉ କ'ଣ ଅଭିଜ୍ଞତା?
ଯେ ବିରୋଧୀ, ସମ୍ପୂର୍ଣ୍ଣ ବିରୋଧୀ ଦଳର, ମୁଖ୍ୟ ବିରୋଧୀ ଦଳର ଭୂମିକାର ଦାୟିତ୍ୱ ନଥିଲା।
ନଥିଲା। ଇଏ ନୂଆ ନୂଆ ଲାଗୁଛି।
ନୂଆ ନୂଆ ଲାଗୁଛି।
ଟିକେ ନୂଆ ନୂଆ ଲାଗୁଛି। ଏକ୍ସାଇଟମେଣ୍ଟ ଅଛି?
ନିହାତି ଭାବରେ ଏକ୍ସାଇଟମେଣ୍ଟ ରହିବନି କି? ଏଡ଼େ ବଡ଼ କଥାଟା ଘଟିଛି।
ଏକ୍ଜାକ୍ଟଲି, ଲୋକଙ୍କର ବି ଏକ୍ସାଇଟମେଣ୍ଟ ଅଛି, ଲୋକଙ୍କର ବି ଆଶା ଅଛି ଆପଣଙ୍କ ପାଖରୁ, ଲୋକଙ୍କର ବି ଅପେକ୍ଷା ଅଛି। ତାକୁ କେମିତି ପୂରଣ କରିବେ?
ଲୋକଙ୍କର ଯେଉଁ ଆଶା ଇଚ୍ଛା ଅଛି, ତାହାକୁ ଆମେ ପୂରଣ କରିବୁ। ସେମାନେ ବି ଚାହୁଁଛନ୍ତି ଆମେ ମୁଖ ରହିକି ଠିକ୍ ଢଙ୍ଗରେ କଥାଟାକୁ ଉପସ୍ଥାପନ କରୁ। ଏ ଯେଉଁ ଯେଉଁ ସମସ୍ୟା ସବୁ ଅଛି, ସରକାରକୁ ଠିକ୍ ରାସ୍ତାରେ ଚଲାଇବା କଥା ଆମର ଦାୟିତ୍ୱ।
କଂଗ୍ରେସର ସିଧା ସିଧା ଅଭିଯୋଗ ଆପଣଙ୍କୁ ଯେ ବିଜେଡ଼ି ବିଜେପି ଭିତରେ ଗୋଟେ ଅଘୋଷିତ ମେଣ୍ଟ ହେଇଛି, ଗୋଟେ ଡିଲ୍ ହେଇଛି। ଯଦି ଏଭଳି ସରକାରୀ ଦଳ ସହିତ ବିରୋଧୀ ଦଳର ସଲାସୁତୁରା ହୁଏ, ଲିଡର ଅଫ୍ ଅପୋଜିସନର ରେଲିଭେନ୍ସ କ'ଣ ଅଛି ଆଉ?
ଆଲାଏନ୍ସ ବୁଝାମଣାରେ ହୁଏ ନାହିଁ, ହେଇନାହିଁ, ହେବ ନାହିଁ। କାରଣ ମୁଁ ଅଛି ଆଉ ଯେଉଁ ମୁଁ ଯେଉଁ ସିଟ୍ରେ ଅଛି, ସେ ସିଟ୍ରେ ମୋତେ କେହି କହିବେ ନାହିଁ କି କୌଣସି ପରିସ୍ଥିତିରେ ମୋର କାହାର ସାଙ୍ଗରେ ସାଲିସ କରିବାର ନାହିଁ।
ଦରକାର ପଡ଼ିଲେ ସମର୍ଥନ କରାକରି। ଦେଖନ୍ତୁ, ଆପଣ ତ ଦଳର ନିଷ୍ପତ୍ତିକୁ ହଁ ମାନିବେ ନା?
ହଁ, ୟେସ୍।
ହଁ ମାନିବେ।
କିନ୍ତୁ ଏ କଥାରେ କୌଣସି ବି ନେତୃସ୍ଥାନୀୟ ଲୋକ ମୋତେ କହିବେ ନାହିଁ ଯେଉଁ କଥାଟା ମୋର କନଫିଡେନ୍ସ ଅଛି।
ଯେଉଁ କଂଗ୍ରେସ ଅଭିଯୋଗ କରୁଛି।
କଂଗ୍ରେସ ବାଲା ସେ ତାଙ୍କର ଆପଣ ଜର୍ଚିତ କି କ'ଣ କହିଲେ, କଂଗ୍ରେସ ପାର୍ଟି ବିଜୁ ଜନତା ଦଳର ଅଫିସ ହେଇକି ଥିଲା ବୋଲି ତାଙ୍କର ଗୋଟେ MP candidate ଯଦି କହିବେ, ସେ ପାର୍ଟି ଆମକୁ ନିନ୍ଦା କରିବ, ମୁଁ ଶୁଣିବି ସେ କଥାଟାକୁ?
ନାଇଁ, ଆପଣଙ୍କଟା ଖୋଲାଖୋଲି ହେଇଗଲା କି ରାଜ୍ୟସଭା ନିର୍ବାଚନକୁ ନେଇ?
ସେ କାହିଁକି ନବୀନ ବାବୁ ସାହାଯ୍ୟ କଲେ? ନବୀନ ବାବୁ ସାହାଯ୍ୟ କଲେ। ଦେଖନ୍ତୁ, ପ୍ରଥମ କେନ୍ଦ୍ରର ମନ୍ତ୍ରୀ ହେଲେ କାହାର ପାଇଁ? ବିଜୁ ଜନତା ଦଳର ସାହାଯ୍ୟ ପାଇଁ।
କାହାର ପାଇଁ ହେଲେ?
ଭାରତୀୟ ଜନତା ପାର୍ଟିର ସାହାଯ୍ୟ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ କାହାର ପାଇଁ?
ଜନତା ପାର୍ଟି ପାଇଁ। କାହାର ପାଇଁ?
ଭାରତୀୟ ଜନତା ପାର୍ଟିର ପାଇଁ, ଆମର ପାଇଁ।
ସେ ଜାଗାରେ ଆଲାଏନ୍ସ ଏତେ ଦିନ ରହିଲା ପରେ ଗୋଟେ ସିଟ୍ଟା ନରେନ୍ଦ୍ର ମୋଦି ଆମର କି ଅମିତ ଶାହଜୀ, ସେ ଦୁଇ ଜଣ ଭିତରୁ କେହି କଥା ହେଇଥିବେ, ସେ କଥାରେ ସେ ସହମତ ପ୍ରକାଶ କରି ସମର୍ଥନ କରିଥିବେ।
ଆପଣ ସିଧା ସିଧା କହୁଛନ୍ତି ଆପଣ ନବୀନ ବାବୁଙ୍କୁ ସାହାଯ୍ୟ କରିଥିଲେ, ସେଇଥିପାଇଁ ଆପଣଙ୍କୁ ସହଯୋଗ କଲେ।
ସେ କରିଛନ୍ତି, ହଁ, ସେଇଟା ବି ହେଇପାରେ, ହେଇପାରେ।
ଓ ସେଇଟା ବି ହେଇପାରେ। ତାହେଲେ ଆପଣ ଆଉ ନବୀନ ବାବୁଙ୍କ ଭିତରେ ଗିଭ୍ ଆଣ୍ଡ ଟେକ୍ ପଲିସି, ଦବା ନେବା ପଲିସି।
ନା। ନାଇଁ, ସେଟା ବଡ଼ ଲୋକ।
ଆପଣ 89ରୁ ହିସାବ ଆଣିକି 2019ରେ ରଖିଲେ।
ଆମେ ସେ ସାହାଯ୍ୟରେ
ଆପଣ କ'ଣ କ'ଣ କରିଥିଲେ ନବୀନ ବାବୁଙ୍କୁ?
ହଁ, ନାଇଁ, ସାହାଯ୍ୟ ଟିକେ ଦେଇଥିଲେ ବୋଲି ସେ ଦେଇଥିବେ।
ତ ଏଇଥିରୁ କ'ଣ ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣ ଦେବେ, ଦରକାର ପଡ଼ିଲେ ନେବେ।
ଆମେ କରିଥିଲୁ ନା, ସେ ଏବେ ସାହାଯ୍ୟ କଲେ।
ହଁ, ବିଜେପିର କୌଣସି ଜିନିଷକୁ ବିଜେଡ଼ି ସମର୍ଥନ ଦେଉଛି ଏବଂ ବିଜେଡ଼ିର କୌଣସି ଜିନିଷକୁ ବିଜେପି ସମର୍ଥନ ଦେଉଛି। ଏ ଯେଉଁ କଣ୍ଟେକ୍ସଟରେ ବିରୋଧୀ ଦଳର ରେଲିଭେନ୍ସ କେତେ ରହୁଛି?
ନାଇଁ, ଡିମନିଟାଇଜେସନରେ ନବୀନ ବାବୁ ସାହାଯ୍ୟ କରିବା କ'ଣ ଭୁଲ ଥିଲା?
ହଁ,
ଜିଏସଟିରେ ସାହାଯ୍ୟ କରିବା କ'ଣ ଭୁଲ ଥିଲା?
ନାଇଁ, ରାଜ୍ୟସଭା ଉପାଧ୍ୟକ୍ଷରେ ବି ପଦରେ ବି ଅନେକ ନଜିର ଅଛି।
ହଁ, କରିବେ। ହଁ, ଆଉ କାହାକୁ କରିଥାନ୍ତେ ନବୀନ ବାବୁ? ସେ ଜାଗାରେ କାହାକୁ କରନ୍ତେ?
ଆପଣଙ୍କୁ କଲେ
କଂଗ୍ରେସକୁ କରନ୍ତେ।
ଦେଖନ୍ତୁ, ସେ ତ ଇକ୍ୱି ଡିଷ୍ଟାନ୍ସ କହନ୍ତି ନା, ଇକ୍ୱି ଡିଷ୍ଟାନ୍ସରେ ଆପଣଙ୍କ ପାଖରୁ କିନ୍ତୁ ଡିଷ୍ଟାନ୍ସ କମିଯାଇଛି।
ସେ ତାଙ୍କୁ ପଚାରନ୍ତୁ। ନାଇଁ, ତାଙ୍କୁ ପଚାରନ୍ତୁ। ଆମେ ଇକ୍ୱାଲି ଡିଷ୍ଟାନ୍ସ ସମସ୍ତଙ୍କୁ ମେଣ୍ଟେନ୍ କରିବୁ। ଆଜି କାହିଁ ତାଙ୍କର ଭାଷା ବଦଳିଗଲା? ସେଇଟା ତାଙ୍କୁ ପଚାରିଦେବା ଦରକାର।
କ'ଣ ପାଇଁ ବଦଳିଲା ଆପଣ କହୁନାହାନ୍ତି?
ନାଇଁ, ତାଙ୍କୁ ପଚାରିବେ।
ଆପଣ ଦଳର ତୁଙ୍ଗ ନେତା, ଆପଣ ଜାଣିଥିବେ, ଭିତରି କଥା ଜାଣିଥିବେ, ଖୋଲିକି କହୁନାହାନ୍ତି।
ନାଇଁ, ଆପଣ ତାଙ୍କୁ ପଚାରିବେ। ମୁଁ ଖୋଲା କଥାରେ ମୁଁ ସେଇଠି ନାହିଁ। ସେ କହିବା ଲୋକ, ଆମେ ସମସ୍ତଙ୍କ ଠାରୁ ସମ ଦୂରତ୍ୱ ମେଣ୍ଟେନ୍ କରିବୁ। କରିବା କିଏ ମନା କରୁଛି?
ଏବେ ଅଛି କି ସମଦୂରତ୍ୱ ଅଛି? ଆପଣ ଅନୁଭବ କରିପାରୁଛନ୍ତି ନା ଟିକେ ଡିଷ୍ଟାନ୍ସ କମିଯାଇଛି ଆପଣଙ୍କ ସହିତ?
ନାଇଁ, ଆମେ ଯେତିକି ଦୂର ଅଛୁ ସେତିକି ଦୂର ଅଛୁ। ସେ କେଉଁ ସାହାଯ୍ୟ, କେଉଁ ପରିସ୍ଥିତିରେ ରାଜ୍ୟସଭାରେ ସାହାଯ୍ୟ କଲେ, ତାଙ୍କୁ ନିନ୍ଦା କରିବା।
ସେ ତ ନାୟକ, ସମ୍ପର୍କ କେବେ କ'ଣ ୱାନ୍ ସାଇଡେଡ୍ ହୁଏ?
ସମ୍ପର୍କ, ଗୋଟେ ଜ୍ଞାନୀ ଲୋକକୁ ସମ୍ମାନ କରିବା ଭୁଲ ନୁହେଁ। ସେ ଇଏ ବି ଜ୍ଞାନୀ, ସେ ବି ଜ୍ଞାନୀ। ଜ୍ଞାନୀକୁ ଗୋଟେ ଜଣେ ଜ୍ଞାନୀ ସାହାଯ୍ୟ କରେ।
Point to be noted, point to be noted.
Point to be noted, point to be noted.
ନବୀନ ବାବୁ ଜ୍ଞାନୀ, ନରେନ୍ଦ୍ର ମୋଦି ଜ୍ଞାନୀ।
ହଁ,
ଜଣେ ଜ୍ଞାନୀ ଲୋକ ଆଉ ଜଣେ ଜ୍ଞାନୀ ଲୋକକୁ ସମର୍ଥନ କରିବା କିଛି ଭୁଲ ନୁହେଁ।
ନାଇଁ, ସେ ଋଷି, ସେ ଋଷି।
କିନ୍ତୁ ଆପଣ ଜଣେ ଜ୍ଞାନୀ ଲୋକଙ୍କୁ, ନବୀନ ବାବୁକୁ ସମର୍ଥନ ଆଗାମୀ ଦିନରେ ନ କରିବେ?
ନାଇଁ, ଶୁଣନ୍ତୁ, ଜଣେ ଜ୍ଞାନୀ ଭୁଲ କରିବ, ତାକୁ କେମିତି ସାହାଯ୍ୟ କରିବ?
ହଁ, ଶ୍ରୀଯୁକ୍ତ ନାୟକ, ଆପଣ ନବୀନ ବାବୁଙ୍କ ପାଇଁ ବନ୍ଧୁତ୍ୱପୂର୍ଣ୍ଣ ବିରୋଧୀ ଦଳ ନେତା
ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇପାରେ, ବନ୍ଧୁତ୍ୱ ରହିବନି। ଲଢ଼େଇ କଥାରେ ତାଙ୍କ ଯେଉଁ ରାସ୍ତାରେ ଚାଲୁଛନ୍ତି, ତାଙ୍କ ରାସ୍ତା ଅଲଗା, ଆମ ରାସ୍ତା ଅଲଗା।
ଯେ ବିଜେଡ଼ି ବିଜେପି ଭିତରେ ଗୋଟେ ଭଲ ସମ୍ପର୍କ ରହିଛି, ଉତ୍ତମ ବୁଝାମଣା ରହିଛି, ତ ବିରୋଧୀ ଦଳର କ'ଣ ଭୂମିକା ରହିବ? ଏ ଯେଉଁ ଲୋକଙ୍କ ଭିତରେ ଗୋଟେ ପରସେପସନ୍, ଗୋଟେ ନେରେଟିଭ୍ ତିଆରି ହେଇଛି, ତାକୁ କେମିତି ଓଭରକମ୍ କରିବେ?
ସେଟା ଆମ ସେ ଭବିଷ୍ୟତର କାର୍ଯ୍ୟକ୍ରମ ତାହାକୁ ଦେଖେଇବ ନା।
ହଁ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିଛନ୍ତି ଲୋକ, କେବେ ପ୍ରଦୀପ୍ତ ନାୟକ ପରଫର୍ମାନ୍ସ କରିବେ, କେବେ ଗର୍ଜିବେ, କେବେ ବର୍ଷିବେ, କାରଣ ସେଇ ଜିନିଷଟା ନରସିଂହ ମିଶ୍ରଙ୍କ ପାଖରେ ଦେଖୁଛନ୍ତି।
ମୁଁ ତ ରାବଣ ରୋଲ୍ କରିବାକୁ ଯାଉଛି ନା କଂସ ରୋଲ୍ କରିବାକୁ ଯାଉଛି? କଂସ କହିଲେ ବାଲ ସବୁ ଲମ୍ବା ଲମ୍ବା ହେଇଥିବ।
କିନ୍ତୁ ଧର୍ମ ସ୍ଥାପନ କରିବା ପାଇଁ ଆପଣ ବିଭୀଷଣ ରୋଲ୍ ତ କରିବେ ନା?
ନାଇଁ, ଯୁଧିଷ୍ଠିର କେଉଁଠି ଆବାଜ କରି କହୁଥିଲେ ଧର୍ମ ସଂସ୍ଥାପନା କରିବା ପଛରେ ତାଙ୍କର ଭୂମିକା କ'ଣ ଥିଲା?
କିନ୍ତୁ ଯୁଧିଷ୍ଠିରଙ୍କ ପାଖରେ ଭୀମ ଥିଲେ, ଅର୍ଜୁନ ଥିଲେ, ନକୁଳ ଥିଲେ, ସହଦେବ ଥିଲେ, ଆଉ ଶ୍ରୀକୃଷ୍ଣ ବି ଥିଲେ।
ପଛରେ ଅଛି, ସବୁ ଅଛି, ସମସ୍ତେ ଅଛନ୍ତି, ଆଜି ବି ଅଛି, ସମସ୍ତେ ଅଛନ୍ତି, ଆଜି ସମସ୍ତେ ଆଜି ବି ଅଛନ୍ତି, ଜନସାଧାରଣ ସମସ୍ତେ ଅଛନ୍ତି।
ତ ଆପଣ ସେ ପଞ୍ଚୁ ପାଣ୍ଡବକୁ ଲଗାଉନାହାନ୍ତି।
90 ଲକ୍ଷ ଲୋକ ଆମକୁ ଭୋଟ ଦେଇଛନ୍ତି।
ବିଜେଡ଼ିର ଗୋଡ଼ାଡ଼ିଆ ହେଲେ ନମ୍ବର 3କୁ ଖସିଯିବେ, ତ ଆପଣ ହେବେନି।
ସିଓର, ଡେଫିନେଟଲି।